ଚୁପ୍ ଖାଉଥିଲି, ଅଧାରୁ ନେଇ ଆସିଛନ୍ତି। ଜଲ୍ଦି ଜଲ୍ଦି କୁହନ୍ତୁ, ମୁଁ ଖାଇବି ଗଲେ, ଭୋକ ଲାଗିଲାଣି।
ଗ୍ୟାଙ୍ଗଷ୍ଟର ପୁରୀ ସାରିକି ଆସିଲେ ଏବେ ସାଙ୍ଗେ ସାଙ୍ଗେ, ଆଉ ଖାଇବେ କ'ଣ?
ଆଉ ଗରମ ହେଇଯାଇଛି ନା ବଡ଼ିଟା, ମାନେ ଟ୍ରେଲର ଦେଖିକି ତ ଖାଇବୁ ତ ଆଟଲିଷ୍ଟ, ମଣିଷ ହେଇଛି ଖାଇବା ପାଇଁ।
ଗ୍ୟାଙ୍ଗଷ୍ଟର ପୁରୀ କେତେ କଷ୍ଟ କରିବାକୁ ପଡୁଥିଲା ପ୍ରିୟମ୍ବଦା?
ବହୁତ କଷ୍ଟ କରିବାକୁ ପଡ଼ିଥିଲା, କେବଳ ମୋତେ ନୁହଁ, team member, whole team member, ମାନେ ସ୍କ୍ରିପ୍ଟ ଲେଖାଠୁ ଆରମ୍ଭ କରିକି ରାଇଟର, ଡିରେକ୍ଟର, DOP, every one, ସମସ୍ତେ ବହୁତ କଷ୍ଟ କରିଛନ୍ତି।
ଆପଣଙ୍କ ଚରିତ୍ରଟି କେମିତି ଥିଲା?
ମୋର ଗୋଟେ ନୋଳିଆଣୀ କ୍ୟାରେକ୍ଟର ଥିଲା। ବହୁତ ମାନେ ମୁଁ ଆକ୍ଚୁଆଲି ଯେମିତି ରିଏଲରେ ତାଠୁ ବହୁତ ଡିଫରେଣ୍ଟ। ସେଇଟା ଟିକେ ମୋତେ ଡିଫିକଲ୍ଟ ଥିଲା। ତଥାପି ମୁଁ ମୋର ବେଷ୍ଟ ଦେଇଛି, ନିଜର କରିଛି। ସେ ହୋପ୍ ଫର୍ the best, ଲୋକମାନଙ୍କୁ କେତେ ଭଲ ଲାଗୁଛି।
ନୋଳିଆଣୀ କ୍ୟାରେକ୍ଟର କରିବା ପୂର୍ବରୁ ଆପଣ କେବେ ପୁରୀରେ ସେ ନୋଳିଆ ବସ୍ତି ଯାଇଛନ୍ତି? ଲୋକମାନଙ୍କର ଚାଲିଚଳନ କେମିତିଆ, ନୋଳିଆଣୀ ମାନଙ୍କର କଥା ଷ୍ଟାଇଲ କେମିତିଆ?
ହଁ।
ଦେଖିଛନ୍ତି କିଛି ନା?
ହଁ, ତ ଯେତେବେଳେ କ୍ୟାରେକ୍ଟର ମିଳିଲା, ତାପରେ ମୋର ଗୋଟେ ସାଙ୍ଗ ଆଉ ମୁଁ ଯାଇଥିଲୁ। ତାପରେ ମୋର ସାଙ୍ଗ ଗୋଟେ ପୁରୀ ରହେ, ତ ତାକୁ ନେଇକି ଆମେ ସେଇ ବସ୍ତି ଟିକେ ବୁଲାବୁଲି କରିକି, ଦେଖାଦେଖି କରିକି ଆସିଥିଲି ମୁଁ।
ଶୁଖୁଆ ଆଣିଛନ୍ତି ନା ନାହିଁ ନୋଳିଆଣୀ ବସ୍ତି ତ?
ଶୁଖୁଆ ନା, ଶୁଖୁଆ ଆଣିନି, କାରଣ ମୁଁ ନନଭେଜ୍ ଛାଡ଼ି ଦେଇଛି। ଶୁଖୁଆ ତ ଆଣିନି, କିନ୍ତୁ ମୁଁ ଶୁଖୁଆ ଶୁଖେଇଛି ସିନ୍ରେ।
ଶୁଖୁଆ ଶୁଖେଇଛନ୍ତି? ଶୁଖିଲାରେ କେତେ କଷ୍ଟ କରିବାକୁ ପଡୁଥିଲା ନା ବାସ୍ନାରେ କ'ଣ ହେଇଥିଲା?
ନା, ହଁ, ଆକ୍ଚୁଆଲି ଶୁଖୁଆ ସ୍ମେଲଟା ତ ଆପଣ ମୋତେ ଆକ୍ଚୁଆଲି ମୁଁ ଯେତେବେଳେ ମାନେ ନନଭେଜ୍ ଖାଉଥିଲି, ସେତେବେଳେ ତ ମୋତେ ଶୁଖୁଆ ବହୁତ ଭଲ ଲାଗେ। ମାନେ ନନଭେଜ୍ ଭିତରେ ମୋର ଫେଭରେଟ୍ ଶୁଖୁଆ ଥିଲା, ବଟ୍ ଏବେ ତ ଛାଡ଼ି ସାରିଛି, ଆଉ ଖାଉନି। ତ ଯେତେବେଳେ ମୁଁ ଶୁଖୁଆ ସିନ୍ ଏମିତି ଏମିତି ଥୋଉଥିଲି, ତ ଅନୁପମ ସାର୍ କହିଲେ କି ପ୍ରିୟମ୍ବଦା, ଶୁଖୁଆ ତମେ ସେଇ ଜାଗାର ବିଲଙ୍ଗ କର, ତ ଶୁଖୁଆ ତ ମୋର ଫେଭରେଟ୍, ତ ତମେ ତ କେମିତି ନାକ ଟେକିକି ଶୁଖେଇଲେ ହେବନି, ତାକୁ ଆରାମସେ ବଢ଼ିଆ ଶୁଖ। ତ ମୁଁ ଏମିତି ତାକୁ ଏମିତି ନେଇକି ଶୁଖଉଥିଲି ତ।
କେବେ ଶୁଖୁଆ ଖାଇଛନ୍ତି ନା ନାହିଁ?
ହଁ, ମୁଁ କହିଲି ନା ଟିକେ ମୋର ନନଭେଜ୍ ମୋର ଫେଭରେଟ୍ ଥିଲା, ଆଉ ସବୁଠୁ ଶୁଖୁଆ ହିଁ ମୋର ଫେଭରେଟ୍।
ତ ସେ ଗ୍ୟାଙ୍ଗଷ୍ଟର ପୁରୀ ଟୁ କଲାବେଳେ ବହୁତ ଖାଇଥିବେ?
ନା, ଖାଇନି। ମୁଁ ନନଭେଜ୍ ଛାଡ଼ି ଦେଇଥିଲି ନା, ସେଥିପାଇଁ ଖାଇନି।
ଯଦି ଦେଖିବା, ଅନୁପମ ପଟ୍ଟନାୟକ ସାଙ୍ଗରେ ଫାଷ୍ଟ କାମ କରିଛନ୍ତି, କେତେ ଡିଫିକଲ୍ଟ ଥିଲା ତାଙ୍କ ସାଙ୍ଗରେ କାମ କରିବା? ଅନେକ ବଡ଼ ବଡ଼ ହିରୋ ତାଙ୍କ ସାଙ୍ଗରେ କାମ କରିଛନ୍ତି।
ହଁ, ଡିଫିକଲ୍ଟ ତ ନିହାତି ଥିଲା। ମାନେ ଟେକ୍ନୋ ଆର୍ଟ ପ୍ରଡକ୍ସନରେ କାମ କରିବା ମୋର ଗୋଟେ ବହୁତ ଇଚ୍ଛା ଥିଲା। ମାନେ ଏତେ ବଡ଼ ପ୍ରଡକ୍ସନ୍ ହାଉସ୍ ଆଣ୍ଡ ସେମାନେ ଏତେ ଭଲ ଭଲ କାମ କରନ୍ତି, ତ ତାଙ୍କ ସହିତ କାମ କରିବାର ଇଚ୍ଛା ମୋତେ ବହୁତ ଥିଲା। ତ ମୋତେ ଯେତେବେଳେ ଅପରଚ୍ୟୁନିଟିଟା ମିଳିଲା, ସେତେବେଳେ ମୁଁ ବହୁତ ଖୁସି ଥିଲି। ଆଣ୍ଡ ମୋର ଗୋଟେ ପ୍ରପର୍ ଅଡ଼ିସନ୍ ନିଆହେଇଥିଲା, ତା ପାଇଁ ମୁଁ ବହୁତ ନର୍ଭସ୍ ଥିଲି। ତାପରେ ସ୍କ୍ରିପ୍ଟ ଯାହା ବି ଥିଲା ଆମର, ତା ପାଇଁ ପ୍ରାକ୍ଟିସ୍ କରିଥିଲି। ତ ଏମିତି ଯାହା ହଉ, ମାନେ ଅଡ଼ିସନ୍ରେ ସିଲେକ୍ଟ ହେଇକି ଆଜି ଆସିକି ଏଠି ଟିମ୍ ମେମ୍ବର ସହିତ କାମ କରିକି ଟ୍ରେଲର ଲଞ୍ଚ ଦେଖିପାରୁଛି। ଆଉ ଏଥିପାଇଁ ବେଶୀ ପ୍ରାଉଡ଼୍ ଫିଲ୍ ହୁଏ, କାରଣ ମୋର ଯେଉଁମାନେ ସିନିୟର, ଯେଉଁମାନେ କଲେଜ, ଯେଉଁମାନେ ଟିଚର ସିନିୟର, ଟିଲୁ ସାର୍ ହୁଅନ୍ତୁ, ସୋନି ସାର୍ ହୁଅନ୍ତୁ, ଏମିତି ସେମାନଙ୍କ ସହିତ କାମ କରିବା, because ସେମାନେ ମୋର ଟିଚର, ଗୁରୁ, ତ ତାଙ୍କ ସହିତ ତାଙ୍କ ଟିମ୍ରେ କାମ କରିବା ପାଇଁ ମୋ ପାଇଁ ଏଇଟା ଗୋଟେ ବହୁତ ବଡ଼ ପ୍ରାଉଡ଼୍ ମୋମେଣ୍ଟ।
ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ନନା ତ ଦାନା ଦିଏ, ଆଉ ନବ କେତେବେଳେ?
ନେଇନାହାନ୍ତି ଟୋଟାଲ। ବାବୁଜାନଙ୍କ ସାଙ୍ଗରେ ଫାଇଟ୍ କେମିତି ଥିଲା?
ଯଦି ପାର୍ଟ ୱାନ୍କୁ ସମସ୍ତେ ଭଲ ଭାବେ ଦେଖିଥିବେ ଯେ ଜଣାଥିବ ଯେ ବାବୁ ଜେନା ଆଉ ଶିବା
ଏ ଦୁଇ ଜଣ ମୁଖ୍ୟ କ୍ୟାରେକ୍ଟର।
କେବେ ଫାଇଟ୍ କରୁନଥିଲେ। ତାଙ୍କ ଭିତରେ ଗୋଟେ ଇମୋସନ୍, ଗୋଟେ ଯେଉଁ ସମ୍ପର୍କଟା ଥିଲା, ବାବୁ ଜେନା ଶିବାକୁ ତିଆରି କରିଛି, ସେଇଟା ସବୁବେଳେ ଥିଲା। ସିଚୁଏସନ୍ ଖରାପ ଥିଲା, ଟିକେ ମାଡ଼ ହେଇଗଲେ, ଆଉ କ'ଣ।
ପ୍ରଥମ ସିରିଜରେ ଆମେ ଦେଖିଛୁ ଶିବା ଗୋଟେ ଦମଦାର କ୍ୟାରେକ୍ଟର, ଲୋକମାନେ ଦେଖିଥିଲେ। ଶିବା ନା ପୁରୀର ଛୁଆ, ଜନ୍ମ ହେଇଛି ଏଇଠି, ମାନେ ସ୍ୱର୍ଗଦ୍ୱାର ହିଁ ପୋଡ଼ା ହବ। ଗ୍ୟାଙ୍ଗଷ୍ଟର ପୁରୀରେ ସେମିତି କିଛି ହେଇଛି ନା ନାଇଁ? ତାର ଅଧିକା ହେଇଛି ଟୁରେ?
ଗୋଟେ ଲାଇନ୍ କହିବି, ଶିବାନା ଏଥର ପୁରୀର ନନା ତାଣ୍ଡବ କରୁଛି।
ଦେଖିବା ଭାଇ, ଗ୍ୟାଙ୍ଗଷ୍ଟର ପୁରୀରେ ୱାନ୍ରେ, ସିଜନ୍ ୱାନ୍ରେ ବହୁତ କଷ୍ଟ କରିବାକୁ ପଡ଼ିଲା ନା ଟୁରେ ତାଠୁ ଅଧିକା କଷ୍ଟ କରି ଲୋକମାନଙ୍କ ଏକ୍ସପେକ୍ଟେସନ୍ ଅଧିକା ଥିଲା।
ଦେଖନ୍ତୁ, ମାନେ ଲୋକଙ୍କ ଏକ୍ସପେକ୍ଟେସନ୍ ଅଛି ବା ସେମାନେ ଚାହୁଁଛନ୍ତି, ତାକୁ ନେଇକି ବେଶୀ ଚିନ୍ତା କରିକି ନିଜ କାମଠୁ ଦୂରକୁ ଯିବା ମୁଁ ତ କରେନି। ପରିଶ୍ରମ କାମ ଲାଗେନି, କାରଣ ସେ କାମକୁ ମୁଁ ଭଲ ପାଏ। ତାପରେ ରହିଲା ଲୋକଙ୍କ ପାଇଁ, ପାର୍ଟ ୱାନ୍ରେ ଯେମିତି ସେ ଏକ୍ସପେକ୍ଟ କରିନଥିଲେ ତାଙ୍କୁ ଗୋଟେ ଜିନିଷ ମିଳିଥିଲା, ପାର୍ଟ ଟୁରେ ତାଠୁ ଅଧିକା ମିଳିବ। ସେଇ ଆଶା ଜଗନ୍ନାଥଙ୍କ ପାଖରେ ଅଛି, କାରଣ ସେଇ ପ୍ରକାରର କାମ ଅନୁପମ ସାର୍ କରିଛନ୍ତି। ବାକି ରହିଲା ଲୋକମାନଙ୍କ ଉପରେ, ଯିଏ ପାର୍ଟ ଟୁକୁ ଖୋଜୁଥିଲେ ତାଙ୍କ ପାଖେ ଏବେ ପାର୍ଟ ଟୁ।
ଡାଇଲଗ ଗୋଟେ ଦର୍ଶକମାନଙ୍କ ପାଇଁ ଭାଇ, ସଂଳାପ ଗୋଟେ ତ ହବ, ନହେଲେ ଅଧୁରା ରହିଯିବ।
ସେ ସଂଳାପଟା ତ କହିଦେଲି ନା।
ସେଇ ଗୋଟାକ ହେଲେ ଗୋଟେ ତ ହେଲାନି, ଆଉ ମେନ୍ ଜିନିଷଟା ଆଉ।
ସଂଳାପ କୋଉଟା କହିବା ଏଇ ପାର୍ଟ ଟୁର?
ଆଜ୍ଞା।
ସାଇଜାତ ପୂର୍ବରୁ ହେଲେ ପୁରୀ ଏଥର ରାବଣ ଦେଖିବ, ବୁଝିଲୁ କି? ଏମିତି ମାରିବି ସ୍ୱର୍ଗଦ୍ୱାରରେ ଜାଗା ମିଳିବନି। ଜୟ ଜଗନ୍ନାଥ।